ପ୍ରତି ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ ଶ୍ରୀ ଜଗନ୍ନାଥ, ଭାବର ଠାକୁର ଶ୍ରୀ ଜଗନ୍ନାଥ। ସ୍ନାନ ପୂର୍ଣ୍ଣିମା ଠାରୁ ଶ୍ରୀଜୀଉ ସମସ୍ତେ 108 ସୁବାସିତ ଜଳରେ ସ୍ନାନ କରିସାରିଲା ପରେ ଅସୁସ୍ଥ ହୋଇ ଜ୍ୱରରେ ପୀଡ଼ିତ ହୋଇଛନ୍ତି। ତେଣୁ ସେଥିପାଇଁ ତାଙ୍କର ବୈଦ୍ୟମାନେ ସେସବୁ ବୈଦ୍ୟ ଉପଚାର ଚାଲିଛି। କିନ୍ତୁ ଆଜି ଆମେ ଆପଣଙ୍କୁ ଗୋଟେ ନିଆରା ଦୃଶ୍ୟ ଦେଖାଉଛୁ। ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ଲୀଳାକ୍ଷେତ୍ର ଦେଉଳି ମଠରୁ ସିଧାସଳଖ ଫଳଭାର ଯାଉଛି। 15ରୁ ଉର୍ଦ୍ଧ୍ୱ ପ୍ରକାରର ଫଳଭାର ଯାଉଛି। କିନ୍ତୁ ଏହାର ବିଶେଷତ୍ୱ ହେଲା, ଚାରୋଟି ଶଗଡ଼ରେ ପାରମ୍ପରିକ ଭାବେ ଆଜି ଦେଉଳି ମଠରୁ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ତେଣୁ ଆମେ ଦେଉଳି ମଠରେ ରହିଛୁ। ଆପଣମାନେ ଦେଖିପାରୁଥିବେ, ଭଜନ କୀର୍ତ୍ତନରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇ ଉଠୁଛି ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଦେଉଳି ମଠରେ। ଯେହେତୁ ଶ୍ରୀଜୀଉ ଜ୍ୱରରେ ପୀଡ଼ିତ ଅଛନ୍ତି, ତାଙ୍କୁ ଫଳମୂଳ ଉପଚାର କରିବା ପାଇଁ ଇଏ ଗୋଟେ ପରମ୍ପରା ସୃଷ୍ଟି କରିଛି ଯେହେତୁ ଦେଉଳି ମଠ ତରଫରୁ। ତେଣୁ ଆମେ ଏଠି ସିଧାସଳଖ କଥା ହେବା। ଏଇ ଯେଉଁ ଫଳଭାରରେ ଯେଉଁମାନେ ପାରମ୍ପରିକ ଭାବେ ଯାଉଛନ୍ତି ଶଗଡ଼ରେ ନେଇ, ଏଠି କାଳୀପ୍ରସାଦ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ଆଚ୍ଛା ଭାଇ, କ'ଣ କହିବେ? ଗୋଟେ ପରମ୍ପରାର ଉତ୍ସ, ଯେହେତୁ ଶ୍ରୀଜୀଉମାନେ ଏଇ ଯେଉଁ ଜ୍ୱରରେ ପୀଡ଼ିତ ଅଛନ୍ତି, ଅଣସର ଘରେ ଅଛନ୍ତି, ତେଣୁ ଆଜି ଗୋଟେ ଦେଉଳି ମଠରୁ ଯାଉଛି ଫଳଭାର।
ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମ ସମସ୍ତଙ୍କର ପ୍ରାଣର ଦେବତା। ଆଉ ଯେହେତୁ ଆମେ ପ୍ରାଚୀକୂଳବାସୀ ଜଗନ୍ନାଥଙ୍କ ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ, ପ୍ରଭୁଙ୍କର କେତେ ଜାତ, କେତେ ନୀତିକାନ୍ତି ଏଇ ପ୍ରାଚୀକୂଳର ବିଭିନ୍ନ ମଠ ମନ୍ଦିର ସହ ଜଡ଼ିତ। ଏଇ ପ୍ରାଚୀକୂଳରେ ଠାକୁରଙ୍କର କେତେ ଶହ ଶହ ଏକର ସମ୍ପତ୍ତି, ହଜାର ହଜାର ଏକର ସମ୍ପତ୍ତି, ଅମୃତ ମଣୋହି ସମ୍ପତ୍ତି, ଯୋଉଠୁ ଧାନ ଚାଉଳ ଠୁ ଲଗେଇକିରି ଘିଅ, ପଦ୍ମ ଫୁଲ ଲଗେଇକି ସବୁ ଯାଉଥିଲା, ଫଳମୂଳ ସବୁ ଯାଉଥିଲା। ବିଭିନ୍ନ ଏମାରା ମଠ, ହାତିଆକାଟା ମଠ, ବିଭିନ୍ନ ମଠ, ଦଶାବତାର ମଠ ଆଦି ମାଧ୍ୟମ ଦେଇ ଯାଉଥିଲା। କାଳକ୍ରମେ ପୁଣି ଦଶା ଯେତେବେଳେ ଏଇ ନବକଳେବର ହେଲା, ଗତ ନବକଳେବର, ତା ପରଠାରୁ ପ୍ରାଚୀକୂଳରେ ଭକ୍ତମାନଙ୍କ ମଧ୍ୟରେ ଗୋଟେ ଆନନ୍ଦ ଉତ୍ସାହ, ଗୋଟେ ଏତେ ଭାବାବେଗର ସହକାରେ ସେମାନେ ଯେତେବେଳେ ଏଇ ଅଣସର ଫଳଭାର ବ୍ୟବସ୍ଥା ବିଷୟରେ ଯେତେବେଳେ ପୁଣି ଥରେ ସେମାନେ ଜାଣିବାକୁ ପାଇଲେ, ପୁଣି ସମସ୍ତେ ନିଜ ବାଡ଼ି ବଗିଚାରୁ ଫଳ ଆଣିକି, ନଡ଼ିଆ, ପିଜୁ, ପଣସ, ସପୁରୀ, କଦଳୀ, କେତେ ପ୍ରକାର ଫଳ ଆଣିକି ସବୁ ଜଗନ୍ନାଥଙ୍କ ପାଇଁ ସମର୍ପଣ କରୁଛନ୍ତି। ଏବଂ ଆମେ ଆଜି ବାହାରୁଛୁ, ସପ୍ତମୀରେ ବାହାରୁଛୁ, ନବମୀ ଗୁରୁବାର ଦିନ ଆମେ ଶ୍ରୀ ଜଗନ୍ନାଥ ମନ୍ଦିରରେ ପହଞ୍ଚିକିରି ଆମର ନୃସିଂହ ଚକଡ଼ାରେ ଫଳ ସମର୍ପଣ ହବ। ଆଉ ଆମେ ସମସ୍ତେ ଗୋଟେ ଭାବ ବିହ୍ୱଳତାର ସହିତ, ଯେହେତୁ ଠାକୁର ଜ୍ୱରରେ ପଡ଼ିଛନ୍ତି, ଠାକୁର ପୁଣି ଜ୍ୱର ତାଙ୍କର ଭଲ ହବ, ଫଳମୂଳ ଖାଇ ସେ ଟାଣ ହେଲେ ବଡ଼ଦାଣ୍ଡକୁ ଆସିବେ। ବଡ଼ ଠାକୁର ବଡ଼ ଦାଣ୍ଡରେ ବଡ଼ ରଥରେ ବସି ବଡ଼ ଯାତ୍ରାକୁ ଯିବେ। ଆମେ ବଡ଼ ଭକ୍ତ ଭଳିଆ ଯାଇ ସେଠି ଠାକୁରଙ୍କୁ ସ୍ୱାଗତ କରିବୁ, ପୁଣି ଥରେ ଦର୍ଶନ କରିବୁ। ଏଇ ଲକ୍ଷ୍ୟ ନେଇ ଆମେ ସମସ୍ତେ ଚାଲିଛୁ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ହେ ମହାପ୍ରଭୁ ଜଗନ୍ନାଥ, ଆପଣଙ୍କ ନିକଟରେ ଆମେମାନେ ସମସ୍ତେ ଆଶ୍ରିତ। ଏଇ ଯେଉଁ ମାନବୀୟ ଲୀଳା ଆପଣ କରୁଛନ୍ତି, ଆପଣଙ୍କୁ ଜ୍ୱର ସତରେ ଏଇ ଜିନିଷକୁ କିଏ ବିଶ୍ୱାସ କରୁନାହାନ୍ତି। ଏ ବିଶ୍ୱାସକୁ ପ୍ରତିପାଦିତ କରିବା ପାଇଁ ଆପଣ ଏ ମାନବ ଲୀଳା କରୁଛନ୍ତି। ଯଥା ଦେହେ ତଥା ଦେବେ, ଏଇ ନ୍ୟାୟରେ 108 ଗରା ସୁବର୍ଣ୍ଣ କଳସ ଜଳରେ ଆପଣ ଯେତେବେଳେ ସ୍ନାନ କଲେ, ସ୍ନାନ ପରେ ଆପଣଙ୍କୁ ଜ୍ୱର ହେଲା। ଏଇ ଜ୍ୱର ପୀଡ଼ାରୁ ନିବୃତ୍ତି ପାଇବା ପାଇଁ ଆପଣ ଫୁଲୁରି ସେବା ଗ୍ରହଣ କଲେ ଏବଂ ବିଭିନ୍ନ ପ୍ରକାର ସେବା ଗ୍ରହଣ କଲେ। ତନ୍ମଧ୍ୟରୁ ଏ ସେବା ଅନ୍ୟତମ, ଯିଏକି ମହାପ୍ରଭୁଙ୍କର ଯେ ଏନ୍ତୁଡ଼ିଶାଳ ଯାହା କୁହାଯାଏ, ଦେଉଳି ମଠରୁ ଏ ଫଳଯାତ୍ରା, ଏ ଫଳ ଭାର ଯିବ, ମହାପ୍ରଭୁଙ୍କ ନିକଟରେ ସମର୍ପିତ ହେବ ଏବଂ ଫଳ ଭୋଗ ଲାଗି ହେବେ, ମହାପ୍ରଭୁ ସୁସ୍ଥ ହେବେ, ପୁଣି ନବକଳେବର, ପୁଣି ନବଯୌବନ ଦର୍ଶନ ଦେଇ ସବୁ ଭକ୍ତମାନଙ୍କୁ ଆଶୀର୍ବାଦ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ନିଶ୍ଚିନ୍ତ ଇଏ ଫଳଭାରରେ ମହାପ୍ରଭୁ ପାଖରେ ଲାଗି ହେବେ ଏବଂ ସେ ସୁସ୍ଥ ହେବେ। ଜଣେ ମା ଅଛନ୍ତି। ଆଜ୍ଞା, କ'ଣ କହିବେ? ଆଜି ଆପଣ ଏଇ ଯୋଉ ଯାତ୍ରାରେ ସାମିଲ ହେଇଛନ୍ତି, ଫଳଭାର ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରୁଛି, ତେଣୁ ଏ ବାବଦରେ କ'ଣ ଆପଣଙ୍କର ପ୍ରତିକ୍ରିୟା?
ଆମର ତ ଜଗନ୍ନାଥ, ଆମେ ପ୍ରତିବର୍ଷ ଜଗନ୍ନାଥଙ୍କ ପାଖକୁ ଏଇ ସପ୍ତମୀ ତିଥିରେ ଦେଉଳି ମଠ ତରଫରୁ ଫଳଭାର ପଠାଇଥାଉ। ସବୁ ଭକ୍ତଙ୍କର ବହୁତ ଉତ୍ସାହ ଆଗ୍ରହ ଥାଏ ଫଳ ପଠାଇବା ପାଇଁ। ନିଜ ନିଜ ବାଡ଼ିରେ ଯାହା ଥାଏ, ଆଗ୍ରହ ସହିତ ଜଗନ୍ନାଥ ପାଖକୁ ସିଧାସଳଖ ପହଞ୍ଚିବାର ଏଇ ଗୋଟେ ମାଧ୍ୟମ। ତେଣୁ ଆମେ ସମସ୍ତେ ବହୁତ ଖୁସିରେ ଆନନ୍ଦରେ ଏଇ ଫଳଭାରକୁ ଅଂଶଗ୍ରହଣ କରୁଛୁ।
ତେଣୁ ନିଶ୍ଚିନ୍ତ ଭାବେ ଆଜି ଅଣସରର ସପ୍ତମୀ ତିଥିରେ ଫଳଭାର ଯାଉଛି ଏବଂ ନବମୀ ତିଥିରେ ଶ୍ରୀମନ୍ଦିର ପାଖରେ ପହଞ୍ଚିବ ଏବଂ ଯେହେତୁ ମହାପ୍ରଭୁ ସୁସ୍ଥ ହେଇସାରିଲା ପରେ ସେ ପୁଣି ସବୁଠୁ ବଡ଼ ରଥଯାତ୍ରାରେ ସାମିଲ ହେବେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବେ। ତେଣୁ ଏଇ ଯେଉଁ ଯାତ୍ରା ବର୍ତ୍ତମାନ ଆରମ୍ଭ ହେଇଛି ଦେଉଳି ମଠଠୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ, ଇଏ ପାଖାପାଖି 2 ଦିନ ଧରିକିରି ଯାତ୍ରା କରିବ, ବିଭିନ୍ନ ଗାଁ ଅତିକ୍ରମ କରିବ, ବିଭିନ୍ନ ସଡ଼କ ଅତିକ୍ରମ କରିବ। ସମସ୍ତେ ନଡ଼ିଆ ଦେବେ, ପଣସ ଦେବେ ମହାପ୍ରଭୁକୁ, ଯେହେତୁ ଶୀଘ୍ର କେମିତି ଜ୍ୱରରୁ ସୁସ୍ଥ ହେବେ।
ତେଣୁ ସେଥିପାଇଁ ମାନେ କାକଟପୁର ଠାରୁ ପୁରୀ ପର୍ଯ୍ୟନ୍ତ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ। କାକଟପୁର ଦେଉଳି ମଠ ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।